ଆଜି ପଶ୍ଚିମବଙ୍ଗର ୧୫ଟି ବୁଥରେ ରି ପୋଲିଂ କରାଯିବ। ଦକ୍ଷିଣ ୨୪ ପ୍ରଗଣା ଜିଲ୍ଲାର ପଶ୍ଚିମ ମାଗ୍ରାହାଟ ଏବଂ ଡାଇମଣ୍ଡ ହାର୍ବର ଆସନର ଏ ୧୫ଟି ବୁଥରେ ସାନି ମତଦାନ କରାଯାଉଛି। ସକାଳ ୭ରୁ ମତଦାନ ଆରମ୍ଭ ହୋଇଥିବାବେଳେ ସଂଧ୍ୟା ୬ଟା ପର୍ଯ୍ୟନ୍ତ ସାନି ଭୋଟିଂ ଚାଲିବ। ଏସବୁ ବୁଥରେ ୨୯ ଏପ୍ରିଲରେ ଭୋଟ ହୋଇଥିଲେ ମଧ୍ୟ ମତଦାନକୁ ଅସିଦ୍ଧ ଘୋଷଣା କରାଯାଇଥିଲା। ବାରମ୍ବାର ଯେହେତୁ ରିଗିଂ ଅଭିଯୋଗ ଆସିଥିଲା, ଏହାପରେ ଏସବୁ ବୁଥକୁ ଅସିଦ୍ଧ ଘୋଷଣା କରାଯାଇଥିଲା। ଆଜି ରି ପୋଲିଂ ହେଉଛି। ସେପଟେ ଭୋଟ ଗଣତି ପୂର୍ବରୁ ଷ୍ଟ୍ରଙ୍ଗ ରୁମରେ ସନ୍ଦେହଜନକ କାର୍ଯ୍ୟର ଅନୁମାନ କରି ତୃଣମୂଳ କଂଗ୍ରେସ ବା ଟିଏମସି କର୍ମୀଙ୍କର ହାଇଡ୍ରାମା ପରେ ସବୁ ଷ୍ଟ୍ରଙ୍ଗରୁମ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସବୁଠି ଅଧିକ ସଂଖ୍ୟାରେ କେନ୍ଦ୍ରୀୟ ଫୋର୍ସ ଏବଂ ରାଜ୍ୟ ପୋଲିସକୁ ମୁତୟନ କରାଯାଇଛି। ପଶ୍ଚିମବଙ୍ଗରେ ଗଣତି ବେଳେ ରାଜ୍ୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକରୁ ବାଦ ପ୍ରସଙ୍ଗରେ ଇସିଙ୍କର ବିରୋଧରେ ସୁପ୍ରିମକୋର୍ଟଙ୍କୁ ଯାଇଛି ଟିଏମସି। ଆଜି ଏ ମାମଲାର ସୁପ୍ରିମ ଶୁଣାଣି ହେବ। ସତ୍ୟଜିତ ସେନାପତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଯେ ଯେଉଁ କିଛି ବୁଥ୍ ଯାହା ରିଗିଂ ଅଭିଯୋଗ ଆସିଲା ଏବଂ ବାରମ୍ବାର ଝାମେଲା ପରେ କୋଉଠି ନା କୋଉଠି ଅସିଦ୍ଧ ଘୋଷଣା କରିବା ପାଇଁ ପଡ଼ିଲା ଇସିଙ୍କୁ, ପରବର୍ତ୍ତୀ ସମୟରେ ଆଜି ରି ପୋଲିଂ କେମିତି କ'ଣ କରାଯାଉଛି ଏବଂ ଏ ରି ପୋଲିଂ ସମୟରେ ମଧ୍ୟ ବୁଥ୍ ଗୁଡ଼ିକରେ କିଛି ବି ବିଶୃଙ୍ଖଳା ନ ହେବ ସେଥିପାଇଁ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ବି ହୋଇଛି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପଶ୍ଚିମ ମାରିହାଟର ଯୋଉ 11ଟା ରହିଛି ବୁଥ ଏବଂ ତା ସହିତ ଡାଇମଣ୍ଡ ହାର୍ବର 4ଟି ବୁଥ, ଏଇ 4ଟି ବୁଥରେ ରି ପୋଲିଂ କରାଯାଉଛି। ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଯେ ଏଇ ସ୍ଥାନ ଗୁଡ଼ିକରେ ବୁଥ ରିଗିଂ ହେଇଛି ବା ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଅଭିଯୋଗ ଆସୁଥିଲା। କୋଉ ଜାଗାରେ କୁହାଯାଉଥିଲା ଯେ ସେଲୋଟେପ୍ ମାରିକି କିଛି ଯୋଉ ପ୍ରାର୍ଥୀଙ୍କୁ ଭୋଟ ଦେବାରୁ ବଞ୍ଚିତ କରା ବା ତାଙ୍କୁ ଭୋଟ ଦେଇପାରିବେ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। କିଛି ସ୍ଥାନରେ ଜୋର ଜବରଦସ୍ତ କିଛି ଭୋଟ ଦେବାକୁ କୁହାଯାଉଥିଲା। ଏଭଳି ବୁଥ ରିଗିଂର ଖବର ଆସିଥିଲା, ଯାହାକୁ ନେଇକି ନିର୍ବାଚନ କମିଶନ ମଧ୍ୟ କିଛି ତଥ୍ୟ ପ୍ରମାଣ ପାଇଥିଲେ। ସେଇ ଆଧାରରେ ନିଷ୍ପତ୍ତି ନେଇଥିଲେ ମତଦାନ କରିବାକୁ, ପୁନଃ ମତଦାନ ହବ। ଏବଂ ଏଥିପାଇଁ ପୁରା ସେ ଅଞ୍ଚଳର ଯଦି ଲୋକଙ୍କ କଥା କହିବା, ତାଙ୍କୁ ଗତକାଲି ଆଲାଉନ୍ସ କରାଯାଇଥିଲା, ସମସ୍ତଙ୍କୁ ସୂଚନା ଦିଆଯାଇଥିଲା ଯେ ପୁଣି ଥରେ ସେମାନେ ମତ ଦେବାକୁ ଆସିବେ। ଆଜି ସକାଳ ୭ଟା ପାଖରୁ ମତଦାନ ଆରମ୍ଭ ହୋଇଛି। ଯଦି ଦେଖିବା, ଯେହେତୁ ଦେଖନ୍ତୁ, ମାତ୍ର ଯଦି ଆମେ ଦେଖିବା ୧୫ଟି ବୁଥରେ ନିର୍ବାଚନ ହେଉଛି, ତେଣୁ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, କାରଣ ସମସ୍ତଙ୍କର ନଜର ଦେଖନ୍ତୁ ଏଇ ବୁଥ ଗୁଡ଼ିକରେ ରହିବ। ତେଣୁ କୌଣସି ପ୍ରକାର ବିଶୃଙ୍ଖଳା କିଭଳି ଭାବରେ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପ୍ତ ହେବ ଏବଂ ତା ସହିତ ଯୋଉ ବୁଥ ରିଗିଂ କଥା ବା ଯୋଉ ଅଭିଯୋଗ ପୂର୍ବରୁ ଆସିଥିଲା ସେ ଆଉ ଥରେ ଦ୍ୱିତୀୟ ଥର ପୁନଃ ରିପିଟ୍ ହେବ ନାହିଁ, ସେଥିପାଇଁ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଦେଖିବା ଯେ ପୂର୍ବରୁ ତ ନିଶ୍ଚିତ ଭାବରେ ଯୋଉ ରହିଥିଲେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଥିଲେ, ସେମାନେ ପୁରା ବୁଥକୁ ଜଗିକି ରହୁଥିଲେ ବା ବୁଥ ଭିତର ପାଖରୁ ବାହାର ପର୍ଯ୍ୟନ୍ତ ସେମାନେ କର୍ଡନ ଭିତରେ ତାଙ୍କ ସୁରକ୍ଷା ଭିତରେ ରହୁଥିଲା। କିନ୍ତୁ ଏଥର ଆହୁରି ଡବଲ ମଧ୍ୟ କରିଦିଆଯାଇଛି। ଯେହେତୁ ମାତ୍ର ୧୫ଟି ସିଟ୍ ନିର୍ବାଚନ କରାଯାଉଛି, ତେଣୁ ଆଖପାଖରେ ଯୋଉ ଜିଲ୍ଲା ସ୍ତରରେ ଯୋଉ ସିଆରପିଏଫ ଯବାନ ମାନେ ଥିଲେ ସମସ୍ତଙ୍କୁ ମୁତୟନ କରାଯାଇଛି, ପୁରା ଅଞ୍ଚଳକୁ ମୁତୟନ କରାଯାଇଛି। ଗୋଟିଏ କଥା ନଜର ରଖାଯାଇଛି ଯେ କୌଣସି ପ୍ରକାର ଆଉ ତ୍ରୁଟି ହେବ ନାହିଁ ବା ବୁଥ ରିଗିଂ ହେଇପାରିବ ନାହିଁ, କେହି କାହାକୁ ପ୍ରବର୍ତ୍ତାଇ ପାରିବେ ନାହିଁ। ଲୋକମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ମତଦାନ କରିବେ, ମତ ସାବ୍ୟସ୍ତ କରି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଯେହେତୁ ମତଦାନ ଚାଲିବ, ତେଣୁ ସେମାନେ ମତ ସାବ୍ୟସ୍ତ କରି ଫେରିବେ। ତେଣୁ ଏହା ଉପରେ ହିଁ ଗୁରୁତ୍ୱ ଦିଆଯାଇକି ବର୍ତ୍ତମାନ ସକାଳ ୭ଟାରୁ ନିର୍ବାଚନ ଆରମ୍ଭ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଅଧିକ ସୂଚନା ଦେଉଥିଲେ। ପଶ୍ଚିମବଙ୍ଗର ଯେଉଁ ସବୁ ବୁଥଗୁଡ଼ିକରେ ରିଗିଂ ଅଭିଯୋଗ ଏବଂ ବିବାଦ ପରେ ସେ ବୁଥକୁ ଅସିଦ୍ଧ ଘୋଷଣା କରାଯାଇଥିଲା, ଭୋଟିଂ ହୋଇନଥିଲା, ତାକୁ ଆଉଥରେ ଆଜି ରି ପୋଲିଂ କରାଯାଉଛି। ସକାଳୁ ଆରମ୍ଭ ହୋଇସାରିଛି ୭ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଏହି ରି ପୋଲିଂ ଜାରି ରହିବ।